ଖୁବ୍ ଭଲ ଭାବେ ଚାଲିଛି। ମୁଁ ଭାବୁଛି ଆଗକୁ ଯେଉଁ ନିର୍ବାଚନ ସବୁ ଆସିବ, ଇଭିନ୍ କି ବାଇ ଇଲେକ୍ସନ୍ ଯେଉଁ ହେବ, ସେଥିରେ ମଧ୍ୟ କଂଗ୍ରେସ ଜିତିବ ଭକ୍ତ ଦାସ ଙ୍କ ନେତୃତ୍ୱରେ ଏବଂ ସରକାର କରିବ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ସେ ଯେମିତି ଇଣ୍ଡିଆରେ ବୁଲି ଭୋଟ ଚୋରି, ଦରଦାମ, ନାରୀ ନିର୍ଯାତନା, ଦରଦାମ ଉପରେ ଚିତ୍କାର କରିବା ଦ୍ୱାରା GST କଟିଲା। ଚାଉଳ, ଡାଲି, ଘିଅ, ତେଲ, ମସଲା ଗରିବ ଲୋକଙ୍କର କେବଳ ରାହୁଲ ଗାନ୍ଧୀ ପାଇଁ କଟିଲା। ନହେଲେ ସେମିତି ଆମେ ଛତରଛାର ହେଉଥିଲୁ, ଦରଦାମରେ ସଢ଼ୁଥିଲୁ ଆମେ।
ସୁର ଭାଇ, କ'ଣ କହିବେ? ଦଶହରା ପାଖେଇ ଆସୁଛି, ଚଳଚଞ୍ଚଳ ବର୍ତ୍ତମାନ ରାଜଧାନୀ।
ଚଳଚଞ୍ଚଳ କଂଗ୍ରେସ ଦଳ ପୁରା ଚଳଚଞ୍ଚଳ। ବେଣୁଗୋପାଳ ଆଜି ଆସୁଛନ୍ତି। ଆମେ ଘଣ୍ଟାଏ ପରେ ଶିଶୁ ଭବନ ଛକରୁ ପ୍ରସନ୍ନ ବାହାରିବ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତାଙ୍କ ସାଥିରେ ଅଜୟ କୁମାର, ଭକ୍ତ ଦାସ ସମସ୍ତଙ୍କୁ ଆମେ ସମ୍ମାନିତ କରିବୁ। ଆମର ଯେଉଁ ଚାଲିଛି ଜିଲ୍ଲା ସଭାପତି ଚୟନ, ଖୁବ୍ ସୁନ୍ଦର ଭାବେ ଶାନ୍ତିପୂର୍ଣ୍ଣ ଭାବେ ସବୁ ହେଇଛି। ତୃଣମୂଳ ସ୍ତରରୁ ଆମର ସଂଗଠନ ସୁଦୃଢ଼ କରାଯାଉଛି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ଖଡ଼ଗେଙ୍କ ନିର୍ଦ୍ଦେଶରେ। ଏବଂ ଆମେ କଂଗ୍ରେସ ଲୋକ ଭକ୍ତ ଦାସ ନେତୃତ୍ୱରେ ଓଡ଼ିଶାରେ ବହୁତ ଡେଭଲପ୍ କଲୁଣି। ଆମେ ବ୍ଲକ ଘେରାଉ କରିଥିଲୁ ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ ସେକ୍ରେଟାରିଏଟ୍ ଘେରାଉ କରିଥିଲୁ, ବିଧାନସଭା ଘେରାଉ କରିଥିଲୁ, ଓଡ଼ିଶା ବନ୍ଦ କରିଥିଲୁ ଏବଂ ଆମର ରହ ରହ ଦରଦାମ ଉପରେ ଘେରାଉ ଚାଲିଛି, ଆନ୍ଦୋଳନ ଚାଲିଛି। ସାର ମିଳୁନି, ଏ ଅପାରଗ ସରକାର ସାର ଯୋଗେଇ ପାରୁନି। ଇଆଡ଼େ ପାଣି ନାହିଁ, ଇଆଡ଼େ ସାର ନାହିଁ, ଭୟଙ୍କର ପଶି। ଆମେ ଚାଷୀ ହିସାବରେ ଆମର ଯାହା ଅଭିଜ୍ଞତା ତା ଉପରେ ଖୁବ୍ ଭଲ ଭାବେ ଚାଲିଛି। ମୁଁ ଭାବୁଛି ଆଗକୁ ଯେଉଁ ନିର୍ବାଚନ ସବୁ ଆସିବ, ଇଭିନ୍ କି ବାଇ ଇଲେକ୍ସନ୍ ଯେଉଁ ହେବ, ସେଥିରେ ମଧ୍ୟ କଂଗ୍ରେସ ଜିତିବ ଭକ୍ତ ଦାସ ଙ୍କ ନେତୃତ୍ୱରେ ଏବଂ ସରକାର କରିବ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ସେ ଯେମିତି ଇଣ୍ଡିଆରେ ବୁଲି ଭୋଟ ଚୋରି, ଦରଦାମ, ନାରୀ ନିର୍ଯାତନା, ଦରଦାମ ଉପରେ ଚିତ୍କାର କରିବା ଦ୍ୱାରା GST କଟିଲା। ଚାଉଳ, ଡାଲି, ଘିଅ, ତେଲ, ମସଲା ଗରିବ ଲୋକଙ୍କର କେବଳ ରାହୁଲ ଗାନ୍ଧୀ ପାଇଁ କଟିଲା। ନହେଲେ ସେମିତି ଆମେ ଛତରଛାର ହେଉଥିଲୁ, ଦରଦାମରେ ସଢ଼ୁଥିଲୁ ଆମେ। ଖୁବ୍ ଭଲ ହେବ।
ଆଜ୍ଞା, ଯୋଉ ପୁରୁଣା ନେତା ସବୁ ପଳେଇଥିଲେ, ବର୍ତ୍ତମାନ କଂଗ୍ରେସକୁ ଲେଉଟାଣି
ନାଇଁ, ବହୁତ ମୋ ସହିତ ବି କଣ୍ଟାକ୍ଟ କଲେଣି। ସୁରେନ୍ଦ୍ର ସିଂ ଭୋଇ, ଆମର ଭୂପେନ୍ଦ୍ର ସିଂ, ଆମର ପ୍ରଦୀପ ମାଝୀ ଆଉ ଅନ୍ୟାନ୍ୟ ନେତାମାନେ ମଧ୍ୟ ଆଲୋଚନା କରୁଛନ୍ତି କଂଗ୍ରେସକୁ ଫେରିବା ପାଇଁ। କଂଗ୍ରେସ ହାୱାଟା ଜୋରରେ ବ୍ୟାପିଲାଣି ଇଣ୍ଡିଆରେ, ଓଡ଼ିଶାରେ। ତେଣୁ ଲୋକ ଦେଖୁଛନ୍ତି ବିଜେପିର ଯଦି କିଏ କାଉଣ୍ଟର କରିବ, କଂଗ୍ରେସ, ଆଉ କିଛି ନୁହଁ। ତେଣୁ କଂଗ୍ରେସ ଆଡ଼େ ମୁହାଁଇଲେଣି। ସଂଗଠନ ଆମର ସୁଦୃଢ଼ ହେଲାଣି। ବେଣୁଗୋପାଳ ଆଜି ଚାଲିଗଲା ପରେ ଆହୁରି ଜୋରରେ ସଂଗଠନ ସୁଦୃଢ଼ ହେବ। ସେ ଆସିଛନ୍ତି ଆମମାନଙ୍କୁ ସଂଗଠିତ କରିବା ପାଇଁ, ତୃଣମୂଳ ସ୍ତର ସଂଗଠନ କେମିତି ସୁଦୃଢ଼ ହେବ ପରାମର୍ଶ ଦେବା ପାଇଁ।
ବିଜେଡି ଦଳକୁ ଜଣେ ଜଣେ ନେତା ଛାଡୁଛନ୍ତି, ବର୍ତ୍ତମାନ ବିଜେଡି ଶୂନ୍ୟ ହେଇଗଲାଣି।
ତାଙ୍କ କଥା ମୁଁ କହିପାରିବିନି, ତାଙ୍କ ଦଳ କଥା। ତାଙ୍କର ଯେତିକି ଯାଉଛନ୍ତି ତିନି ସେତିକି ପଶୁଛନ୍ତି। ତାଙ୍କର ନବୀନ ନିବାସରେ ପରଦିନ ବହୁତ ଯୁବକ ଯୁବତୀ ନୂଆ ପଶୁଛନ୍ତି। ଯେଉଁ ଯେଉଁ ଅଞ୍ଚଳରୁ, ଯାଜପୁର ଇଆଡ଼ୁ ଚାଲି ଯାଇଥିଲେ କିଛି ଲୋକ, କିଛି ଲୋକ ତାଙ୍କର ବି ପଶିଲେ ବବି ନେତୃତ୍ୱରେ। କିଛି ଲୋକ କଂଗ୍ରେସ ଆଡ଼େ ମୁହାଁଇଲେଣି କଂଗ୍ରେସରେ ରହିବା ପାଇଁ। ତେଣୁକରି ଗୋଟେ ଏଇନା ରାଜନୀତି ବାତାବରଣ ଭାରି ସରଗରମ। ଖୁବ୍ ଭଲ ହେବ କମିଂ ଇଲେକ୍ସନରେ କଂଗ୍ରେସର।